ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ।
ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ରମଣୀ ପ୍ରତାପ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ପ୍ରେମ ଦିବସ ଅବସରରେ ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ମିକ୍ସଚର, ମିଠା ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଟ୍ରଷ୍ଟର ସଦସ୍ୟମାନେ ମିଠା ଖୁଆଇବା ସହିତ ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ। ଏହି ପ୍ରେମ ଦିବସ ଅବସରରେ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅତିଥି ଭାବେ ଯୋଗଦେଇ କହିଥିଲେ, ପ୍ରେମ ଶାଶ୍ୱତ, ଚିରନ୍ତନ, ନୈସର୍ଗିକ। ପ୍ରେମ ମାନେ ନା ବାଧାବିଘ୍ନ, ମାନେ ନା ସୀମା ସରହଦ, ଜାତି, ଧର୍ମ, ବର୍ଣ୍ଣ ସବୁର ଉପରେ ଭଲ ପାଇବାର ପରିଭାଷା। ପ୍ରେମ ପାଇବାରେ ଥାଏ, ଥାଏ ବି ହରାଇବାରେ। କିନ୍ତୁ ଯୁବ ସମାଜ ଏହାର ଆନ୍ତରିକ ଅର୍ଥ ନ ବୁଝି କେବଳ ପୁଅ ଝିଅ ମଧ୍ୟରେ ସୀମିତ ରଖୁଛନ୍ତି, ଯାହାଫଳରେ ସମାଜ କଳୁଷିତ ହେଉଛି। ଏହାଠାରୁ ଦୂରେଇ ରହି ପରିବାର ସମେତ ଅସହାୟ ଲୋକଙ୍କ ସେବାରେ ଲାଗିଲେ ଭଲ ହେବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମୀର କୁମାର ମାଝୀ, ସତ୍ୟ ମିଶ୍ର, ଆଦ୍ୟାଶା ମାଝୀ, ପ୍ରଦୀପ ସେନାପତି, ପୂର୍ଣ୍ଣଚନ୍ଦ୍ର ଦାସ, ସୁକାନ୍ତି ଦାସ ଉପସ୍ଥିତ ରହିବା ସହିତ ସୌଦାମିନୀ ସେନାପତି, ଆଶିଷ କୁମାର ବେହେରା, ଗୁରୁପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।